ଆଇପିଏଲ 2025 ଫାଇନାଲରେ ଆରସିବି ପ୍ରଥମ ଦଳ ଭାବେ ପ୍ରବେଶ କରିଛି ଟିମ୍। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 8 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ ମାତ୍ର 101 ରନ୍ କରିଥିଲା। 14 ଓଭର 1 ବଲରେ ଅଲଆଉଟ୍ ହୋଇ ପଞ୍ଜାବ ମାତ୍ର 101 ରନ୍ କରିବାରେ ସମକ୍ଷ ହୋଇଥିଲା। ତେବେ 10 ଓଭର ମଧ୍ୟରେ ବାଙ୍ଗାଲୋର ଏହି ସ୍କୋରକୁ କରିଛି। ସଲ୍ଟଙ୍କ ଅର୍ଦ୍ଧଶତକୀୟ ପାଳି ବଳରେ ଦଳ ଫାଇନାଲରେ ପ୍ରବେଶ କରିଛି। ସେପଟେ ପଞ୍ଜାବ କିଙ୍ଗସ ପକ୍ଷରୁ ମାର୍କ ଷ୍ଟୋଇନ୍ସ ସର୍ବାଧିକ 26 ରନ୍ କରିଥିଲେ। ବାଙ୍ଗାଲୋର ପକ୍ଷରୁ ହାଜେଲଉଡ୍ ଏବଂ ସୁୟଶ ଶର୍ମା ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ପଞ୍ଜାବ ଟିମ୍ ସ୍କୋର 50 ରନ୍ ବେଳକୁ ଆଗଧାଡ଼ିର ପାଞ୍ଚ ଜଣ ଖେଳାଳିଙ୍କୁ ହରାଇ ସାରିଥିଲା। ଏଥିରେ ଜୋସ୍ ଇଲିଂ 4 ରନ୍ ଏବଂ ନେହୱାଲ ୱାଧେରା 8 ରନ୍ ମଧ୍ୟ ସାମିଲ ଅଛନ୍ତି। ପଞ୍ଜାବ ପାଇଁ ମାର୍କ ଷ୍ଟୋଇନ୍ସ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 17ଟି ବଲ୍ ଖେଳି ଦୁଇଟି ଚୌକା ଓ ଦୁଇଟି ଛକା ସହାୟତାରେ 26 ରନ୍ ସଂଗ୍ରହ କରିଥିଲେ। ସେହିପରି ଆଜମତୁଲ୍ଲା ଓମାରଜାଇ 12ଟି ବଲ୍ ଖେଳି 18 ରନ୍ ସଂଗ୍ରହ କରିଥିଲେ। ଅନ୍ୟ ଖେଳାଳିମାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ବେଙ୍ଗାଲୁରୁ ପାଇଁ ସୁୟାଶ ଶର୍ମା ଓ ହେଜେଲଉଡ୍ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ସୁୟାଶ 3 ଓଭର ବୋଲିଂ କରିଥିଲେ। ସେ 17 ରନ୍ ସଂଗ୍ରହ କରିଥିଲେ। ସେହିପରି ହେଜେଲଉଡ୍ 3.1 ଓଭର ବୋଲିଂ କରିଥିଲେ। ରିପୋର୍ଟ, ସଂସ୍କାର ଟିଭି।